ତଳକୁ ମା, ସିଧା ଦେଖ।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭ ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं।
ନାଁ କ'ଣ?
ମୋ ନାଁ ସୁଧାରାଣୀ ପଣ୍ଡା। ଆମ ଘର ଆଠମଲ୍ଲିକ, କିନ୍ତୁ ଆମେ ରହୁଛୁ ଆଜ୍ଞା ବଇଣ୍ଡାରେ, ବଇଣ୍ଡା ଆନନ୍ଦମୁଣ୍ଡା।
ଆଚ୍ଛା, କ'ଣ ଅନୁଭୂତି ଅଛି?
ଆଜ୍ଞା, ମୁଁ ଥରେ ଯାଇଥିଲି ଆଠମଲ୍ଲିକ, ଏତେ ଜୋରରେ ବର୍ଷା ପବନ ହେଲା ଯେ ଗଛ ବି ମାଡ଼ି ବସିଲା। ସେତେବେଳକୁ ମୁଁ ଆସିକି ବଙ୍ଗଳାରେ ରହିଲି। ବଙ୍ଗଳାରେ ଅତି ବର୍ଷା ହେଲା, ଓଦା ହେଲି, କିନ୍ତୁ ଆଉ ଗାଡ଼ି ମଟର ଆସିଲାନି। ଗାଡ଼ି ମଟର ଯେତେବେଳେ ଗାଡ଼ି ମଟର ଆସିଲାନି ତ ସେ ଓଦା ହେଇକି ବସିଲି। ଜଣେ ଲୋକ ଆସିଲେ ସେଠିକି, ତାଙ୍କ ଝିଅର ଆଡ଼ମିସନ୍ ଥିଲା। ମୋତେ କହିଲେ, ମାଉସୀ କେଉଁଠିକି ଯିବ? ମାଉସୀ କେଉଁଠିକି ଯିବ କହିଲେ। ମୁଁ କହିଲି ମୁଁ ଯିବି ବଇଣ୍ଡା। ନା ହଉ ତାହେଲେ ଗାଡ଼ି ତ ନାହିଁ, ଆଜି କାହିଁରେ ଯିବ, ଆସ ହରି ମୋ ସାଙ୍ଗରେ ପଳେଇବ, ଆମ ଝିଅକୁ ମୁଁ ନେଇକି ଯାଉଛି। ଆଜ୍ଞା, ତାଙ୍କ ସାଙ୍ଗରେ ମୁଁ ଆସିଲି, ସେତିକି ମୋର ଅନୁଭୂତି ବହୁତ।
ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଆଜ୍ଞା, ସମସ୍ତଙ୍କୁ କହିବି ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ହାଉ ହାଉ ଛାଡ଼ନ୍ତୁ, କିନ୍ତୁ ଯେଉଁ ଜୟ ଜଗନ୍ନାଥ କୁହନ୍ତୁ।
ଦେଖ, ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ରାତି 4ଟାରୁ ଆମର ସେ ପେସେଣ୍ଟ, ପାରାଲିସିସ୍ ପେସେଣ୍ଟ, ସେ ନିଜେ ଦେଖନ୍ତି, ଲଗେଇ ଦିଅନ୍ତି। 4ଟାରୁ ଆମ ଟିଭି ଚାଲିଥାଏ ହିନ୍ଦୀ ଜୟ ଜଗନ୍ନାଥ, ଆଉ ଅନ୍ୟ କେଉଁ ଚ୍ୟାନେଲ୍ ଦେଖୁନି।
ଧନ୍ୟବାଦ, ଜୟ ଜଗନ୍ନାଥ।